ଶୀତ ଦିନ ଆସିଲେ ଚାଳ ଘରରେ ମାତି ଥାଏ ସିମ ଗଛ। ଆଉ ସିମ ଗଛ ଜାଳି ଜାଳି ତୋଳି ଆଣି ସାରିଲା ପରେ କିଛି ପଡ଼ିଶା ଘରକୁ ବଣ୍ଟାଯାଏ, କିଛି ବନ୍ଧୁବାନ୍ଧବ ଘରକୁ ବଣ୍ଟାଯାଏ, ଆଉ କିଛି ଖାଇବା ପାଇଁ ରଖାଯାଏ। ଆଉ ସେଇ ଭିତରୁ ଆଜି ହେଉଛି ସିମର ରୋଷେଇ କରିବି, ଯେଉଁଟାକି ମୋ ମା ରୋଷେଇ କରେ, ଆଉ ସେଇଟା ମସଲା ଦେଇକି। ଆପଣ କେମିତି ମସଲା ଦେଇ କରନ୍ତି, ମୋତେ କମେଣ୍ଟ କରିକି କହିବେ ତ। କିନ୍ତୁ ମୋ ମା ତ ଯେମିତି କରେ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଜିରା, ରସୁଣ, ଶୁଖିଲା ଲଙ୍କାକୁ ଭଲ ଭାବରେ ବାଟିଦେବେ। ବାଟି ସାରିଲା ପରେ ଏପଟରେ କଢ଼େଇରେ ଟିକେ ତେଲ ଦେଇ ଫୁଟଣ ପକାଇଦେବେ। ଫୁଟି ଆସିଲା ପରେ ତାପରେ ପିଆଜ ପକାଇ ପରିବାକୁ ଛାଡ଼ିଦେବେ। ଟିକେ ଲୁଣ ପକାଇ ଭଲ ଭାବରେ ଭାଜିବେ। ଭଜା ଯେତେବେଳେ ପୁଡ଼ପୁଡ଼ ହେଇ ଆସିବ, ସେଥିରେ ହଳଦୀ ପକାଇଦେବେ ଆଉ ଆପଣ ଜିରା ଗୁଣ୍ଡ କିମ୍ବା ଧନିଆ ଗୁଣ୍ଡ ପକାଇଦେବେ। ତାପରେ ମସଲାକୁ ପକାଇ ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବେ। ଘୋଡ଼େଇ ସାରି କିଛି ସମୟ ପରେ କାଢ଼ି ସାରିଲା ପରେ ତାପରେ ମସଲା ଭଜାକୁ ଭଲସେ ପୁଡ଼ପୁଡ଼ କରି ଭାଜିବେ। ତେଲ ପକାଇ ଭାଜି ଆସିଲା ପରେ ରେଡ଼ି ହେଇଗଲା ଆପଣମାନଙ୍କର ସିମ ମସଲା ଦିଆ ଭଜା। ତାକୁ ମୁଗ ଡାଲି ସହିତ, ଗରମ ଭାତ, କଞ୍ଚା ଲଙ୍କା ସହିତ ଖାଆନ୍ତୁ ଆଉ ମୋତେ କୁହନ୍ତୁ ଆର କେମିତି ଟେଷ୍ଟ ହେଇଛି। ମୋତେ ତ ବହୁତ ବଢ଼ିଆ ଲାଗେ। ବାଏ।